କିଛି ଦିନ ହେଲା କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ ଲାଗି ରହିଛି। ଆଉ ଦିନବେଳେ ଜଙ୍ଗଲ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଫସଲ ନଷ୍ଟ କରିବା ସହିତ ଅନେକ କ୍ଷୟକ୍ଷତି କରୁଛନ୍ତି। ଆମେ ଅଛୁ ଦୁଧିଆଣୀ ରେଞ୍ଜରେ ଅଛୁ। ଆଜି ସ୍ଥାନୀୟ ଲୋକମାନେ ଅତିଷ୍ଠ ହୋଇ ରେଞ୍ଜ ଅଫିସ ଘେରାଉ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଜଣେ, କ'ଣ କହିବେ ଆଜି ଯେଉଁ ଘେରାଉ କରୁଛନ୍ତି?
ଆଜି ରାତି ଯେଉଁ ଅନ୍ୟାୟ ହେଇଛି କହୁଛେ ରକମ, ସେ ଦେଖି ସହି ହେଉନାହିଁ କି ଇଏ କରି ହେଉନାହିଁ। 20 ପୋଟି ଧାନ ଆମ ସେଇଠି ଚାଷ ତାହେଲେ କରିବା କି? ଗତ ବର୍ଷ ଯେଉଁ ନଷ୍ଟ ହେଲା ଗୋଟେ ପାଇପାରିଲୁ ନାହିଁ, ଟଙ୍କା ନାହିଁ କି ଟଙ୍କେ ପଇସା ନାହିଁ, ତାହେଲେ ଆମେ କର୍ମୁ କି ଖାଇମୁ? ବର୍ଷ ଦିନ ଖାଇମୁ କ'ଣ? ନ୍ୟାୟ ଯେଉଁ ହେଇଛି ସେ ଦେଖିନଉ ଆମେ, କ୍ଷତିପୂରଣ ଆମର ସେଇଟା ଆମ ଦରକାର।
ଆପଣ ଶୁଣୁଥିଲେ ଯେ ଚାଷୀ ଏହି ସମୟରେ ହିଁ ଅମଳ କରିଥାଏ ଏବଂ ବର୍ଷ ଯାକ ଚଳିଥାଏ। ତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ଯେ ଆପଣ ଘେରାଉ ଆଜି କ'ଣ କରୁଛନ୍ତି, କ'ଣ ଦାବି ରହିଛି ଆପଣମାନଙ୍କର?
ଘେରାଉର ଉଦ୍ଦେଶ୍ୟ ଆଜିକୁ 5-6 ଦିନ ହେବ ନଧାଗାଡ଼ିଆ, ଗିଧିବାସ, ମଲ୍ହାରପଦା ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ତାକୁ ଘଉଡ଼େଇବାରେ କେଉଁଠି ନା କେଉଁଠି ଡିପାର୍ଟମେଣ୍ଟ ଢିଲା ଛାଡ଼ି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ବର୍ଷର ଚାଷ ଯାହା ଧାନ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ବର୍ଷ ସାରା ଖାଦ୍ୟ ଲୋକ କେଠି ସଂଗ୍ରହ କରିବେ ତାର ଗୋଟେ ବଡ଼ ଚିନ୍ତା ରହିଛି। ତ ବର୍ତ୍ତମାନ ଡିମାଣ୍ଡ ରହିବ ଆମର ଘେରାଉର ମୁଖ୍ୟ କାରଣ ଏଇଆ ଯେ ହାତୀକୁ ଘଉଡ଼େଇବାରେ ଡିପାର୍ଟମେଣ୍ଟ ତତ୍ପର ଦେଖାନ୍ତୁ ଏବଂ ଚାଷୀକୁ ତାଙ୍କର ଧାନ ଯାହା କ୍ଷତି ହେଇଛି ତାର ବିଧିବଦ୍ଧ ତଦନ୍ତ ଏବଂ ଉପଯୁକ୍ତ କ୍ଷତିପୂରଣ ମିଳୁ। ତା ସହିତ ପ୍ରତ୍ୟେକ ରାତି ଯେଉଁ ଅନିଦ୍ରା ହେଇକି ଚାଷୀ ଧାନ ବିଲ ଜଗୁଛି ସେଠୁ ମୁକ୍ତି ମିଳୁ।
ତ ଆମେ ଆମ ସହିତ ଯୋଡ଼ି ହୋଇଛନ୍ତି ରେଞ୍ଜ ଅଫିସର, ତାଙ୍କୁ ପଚାରି ବୁଝିବା ଯେ ଆପଣ କିଭଳି ରହିଛି ପ୍ରସ୍ତୁତି, ଯେ ଲୋକ ଘେରୁଛନ୍ତି, ଦାବି କରୁଛନ୍ତି ଯେ କ୍ଷୟକ୍ଷତି ମିଳିପାରୁନି, କ'ଣ କହିବେ?
ନା, ଆଜି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଗାଁ ବାଲା ସାହାଯ୍ୟ କରିବେ ଆଉ ଆମର ଷ୍ଟାଫ୍ ମଧ୍ୟ ସବୁବେଳେ ରହିବେ। ଏବଂ ହାତୀକୁ ଆମେ ଚାରିଟା ଯେଉଁ ରେଞ୍ଜ ଅଛି, ହାତୀ ଘୋଡ଼ାଇବା ପାଇଁ ଚାରିଟା ରେଞ୍ଜ ବର୍ତ୍ତମାନ ଡକେଇଛୁ। ଚାରିଟା ରେଞ୍ଜ ମିଶିକି ଆମେ ହାତୀକୁ ଘୋଡ଼େଇବୁ ବୋଲି ଆଜି ଯେଉଁ ପ୍ଲାନିଂ ହେଇଛି।
ଯେ କେତୋଟି ହାତୀ ଅଛନ୍ତି ଆଉ କେତେ କ୍ଷୟକ୍ଷତି କରୁଛନ୍ତି ଆଉ କ'ଣ କହିବେ?
କ୍ଷୟକ୍ଷତି ତ ପାଖାପାଖି 20 ଏକରକୁ ଅଧିକା ହେଇଯିବନି, ସେଟା ଏପର୍ଯ୍ୟନ୍ତ ହିସାବ କରାହେଇନି। ତ ସେଟା ହିସାବ କଲେ ଆମେ ଆପଣଙ୍କୁ ରିପୋର୍ଟ।
କେତୋଟି ହାତୀ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା 26ଟି ହାତୀ ତାନେ ଆମର ଏଇ ବିଉରିଆ ଆର୍ଏଫ୍ରେ ଅଛନ୍ତି।
ହଁ, ଦୁଧିଆଣୀ ରେଞ୍ଜ ଅଛନ୍ତି।
ଦୁଧିଆଣୀ ରେଞ୍ଜର ବିଉରିଆ ଆର୍ଏଫ୍ରେ ଅଛନ୍ତି।
ହଁ, ତ କେତେ ମାସ ହେଲାନି ଏମିତି ହାତୀ ଉପଦ୍ରବ ଲାଗି ରହିଛି?
ଏଇଟା ପାଖାପାଖି 4 ମାସ ପାଖାପାଖି ହେଇଯିବ କରଞ୍ଜିଆ ଡିଭିଜନରେ ଯେଉଁଟାକି ହାତୀ ରହି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଏଇଟା 3-4 ଦିନ ହେବ ଏଇ ଗୋଟେ ଜାଗାରେ ହିଁ ରହୁଛନ୍ତି ହାତୀ।
ସାର୍, ଘୋଡ଼େଇବା ନେଇକି ସାର୍ ସମସ୍ୟା କ'ଣ?
ହଁ, ଘୋଡ଼େଇବା ପାଇଁ କେମିତି ଆସିବେ?
ତ ଘୋଡ଼େଇବାରେ ବେଳେବେଳେ ଏଇ ବର୍ଷା ପାଗ ଯୋଗୁଁ ଷ୍ଟାଫ୍ ମାନେ ବି ଭିଜି ଯାଉଛନ୍ତି ଯେତେବେଳେ, ଆଉ ଘୋଡ଼େଇବା ପାଇଁ ତାଙ୍କର ତାନେ ବଳ ଆସୁନି।
ତ ଆପଣମାନେ ଶୁଣୁଥିଲେ ଯେ କିଛି ମାସ ହେବ ହାତୀ ଉପଦ୍ରବ ଲାଗି ରହିଛି। କୁହୁଡ଼ି ଏବଂ ବର୍ଷା ପାଇଁ ହାତୀ ଗଡ଼େଇବା କଷ୍ଟକର ହୋଇପଡ଼ୁଛି। ଆଉ ଅନ୍ୟପଟେ ସ୍ଥାନୀୟ ଲୋକମାନେ ଅତିଷ୍ଠ ହୋଇ ଆଜି ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରୁଛନ୍ତି। ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟରୁ ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।